ହାଏ ସାଙ୍ଗମାନେ, ପୁଣି ଥରେ MTC Infotech ଓଡ଼ିଆକୁ ସ୍ୱାଗତ। ମୁଁ ଆପଣମାନଙ୍କ ରାଜେଶ। ଆଜି ଆମେ ଜାଣିନେବା ଯେଉଁ ବିଇଡ଼ି ଟିଚରସିପ୍ ପାଇଁ ପାଖାପାଖି 7500 ପୋଷ୍ଟ ବାହାରିଛି, ତାକୁ OSSC commission ନେଇଯାଇଛନ୍ତି, ତାଙ୍କ ଅଣ୍ଡରରେ ଏକ୍ଜାମ୍ ହେବ। ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଠାରେ ଯେଉଁ OSSC ର ୱେବସାଇଟ୍ରେ ଆମେ ଦେଖିପାରୁଥିବା ନୋଟିଫିକେସନ୍ଟି, ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଦେଖନ୍ତୁ। PDF ଫାଇଲ୍ଟି ମୁଁ ଆପଣଙ୍କ ସମ୍ମୁଖରେ ରଖିଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ ସୁବିଧା ହେବ ଦେଖିବାରେ। ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନିୟମିତ ଶିକ୍ଷକମାନଙ୍କର 7540ଟି ପଦ ପାଇଁ ନିଯୁକ୍ତି, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି www.ossc.gov.in। ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଆପଣ ଯାଇ ମଧ୍ୟ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ଅନଲାଇନ୍ ପଞ୍ଜୀକରଣ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଆସନ୍ତା ଡିସେମ୍ବର 11 ତାରିଖରେ, ଶେଷ ତାରିଖ ରହିଛି ଜାନୁଆରୀ 9 ତାରିଖ ଯାଏ। ଅନଲାଇନ୍ ଆବେଦନ ଫର୍ମ ଦାଖଲ ମଧ୍ୟ ସେଇ ସମାନ ଡେଟ୍ ରହିଛି। ଅନଲାଇନ୍ ମୋଡ଼୍ରେ ହେବ, ଅଫଲାଇନ୍ରେ କୌଣସି ଫର୍ମ ଗ୍ରହଣ କରାଯିବ ନାହିଁ। ଦେଖନ୍ତୁ, ବିଭାଗ ରହିଛି ଆପଣଙ୍କର TGT arts ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ରହିଛନ୍ତି, ଆର୍ଟ୍ସ, PCM, CBZ ରହିଛି। ତା'ର ସ୍କେଲ୍ ଦେଖନ୍ତୁ, ଦରମା ସ୍କେଲ୍ ମଧ୍ୟ ଦେଖନ୍ତୁ। ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ତାଙ୍କର ମଧ୍ୟ ଦରମା ସ୍କେଲ୍ ଦେଖନ୍ତୁ। ଶାରୀରିକ ଶିକ୍ଷା ଯେଉଁଟା PET teacher କହୁଛନ୍ତି, ତାଙ୍କର ମଧ୍ୟ ଦରମା ସ୍କେଲ୍ ଦେଖନ୍ତୁ। ଏ PDFରେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ କହିଦେବି, ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଦରକାର। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଯେଉଁ ପଦବୀ ନିର୍ଦ୍ଧାରିତ ବୟସ ସୀମା କ'ଣ ରହିଛି, 21 ବର୍ଷରୁ 38 ବର୍ଷ ରହିଛି। ଆଉ ତାପରେ SC, ST, SEBC, ମହିଳା, PWD, Ex ପାଇଁ ବୟସ ସୀମା କୋହଳ କରାଯିବ। ଆପଣ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁ ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଏଜ୍ ରହିଛି, ତାଠୁ ଆପଣ ଯଦି ଏଇ କାଟାଗୋରୀ ହେଇଥିବେ, ଆପଣ ମିଳିବ ରିଲାକ୍ସେସନ୍, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ର ଯେଉଁ PDFଟି ଆପଣ ସମ୍ମୁଖରେ ଅଛି, ତା'ର ସମ୍ପୂର୍ଣ୍ଣ ବିବରଣୀ ରହିଛି, ଆପଣ କିପରି ଅନଲାଇନ୍ ଫର୍ମ ଆବେଦନ କରିବେ। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ, କୌଣସି ଡାକ ବା ପୋଷ୍ଟାଲ ମାଧ୍ୟମରେ ଆସିବନି। ଆପଣଙ୍କୁ ଅନଲାଇନ୍ରେ ୱେବସାଇଟ୍ରେ, ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ossc.gov.in, ସେଥିରେ ମିଳିବ। ସମ୍ପୂର୍ଣ୍ଣ ପୋଷ୍ଟ ଗୁଡ଼ିକ ଦେଖିଦିଅନ୍ତୁ, ପଦବୀ ଗୁଡ଼ିକ ଯେଉଁ ରହିଛି, କେଉଁ ବର୍ଗରେ କେତେ ରହିଛି। TGT arts ରହିଛି, TGT PCM ରହିଛି, TGT CBZ, Hindi, Sanskrit, PET teacher, Telugu, Urdu, total ପାଖାପାଖି 7540ଟି ପୋଷ୍ଟ ରହିଛି। ସେମାନଙ୍କ ମଧ୍ୟରୁ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି 2487ଟି, ଓମେନ୍ କାଟାଗୋରୀମାନଙ୍କ ପାଇଁ ରହିଛି। ଦେଖିପାରୁଥିବେ, ଏଇ ଯେଉଁ ବର୍ଗରେ କରାଯାଇଛି ସ୍ୱତନ୍ତ୍ର ଭାବରେ। ତାପରେ ସ୍ୱତନ୍ତ୍ର ବର୍ଗ ଯେଉଁ PWD ରହିଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସ୍ କୋଟା ରହିଛି ଯେଉଁ, ତାଙ୍କର ମଧ୍ୟ କ'ଣ ରହିଛି ଆପଣ ଏଠି ଦେଖିପାରୁଥିବେ PDFଟିରେ କେଉଁଠି କେତେ ରହିଛି। ଦେଖିପାରୁଛନ୍ତି, ସମସ୍ତ ଡାଟା ଆପଣ ଏ PDFରେ ଦେଖିପାରୁଛନ୍ତି। ଯେତିକି ଇମ୍ପୋର୍ଟାଣ୍ଟ ଟପିକ୍ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ବାକି ଯେଉଁଗୁଡ଼ିକ ଆପଣ ଦରକାର ନାହିଁ, ଆବଶ୍ୟକ ପଡ଼ିବନି, କିଛି ଇମ୍ପୋର୍ଟାଣ୍ଟ ନାହିଁ, ସେଗୁଡ଼ିକ କିଛି ଜାଣିବା ଦରକାର ନାହିଁ ଆପଣଙ୍କର। ଯେଉଁଗୁଡ଼ିକ ଦରକାର ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ଯେଉଁଠି TGT arts, ଯେଉଁ କଳା କହୁଛନ୍ତି, TGT କଳା ଯେଉଁ ଆର୍ଟ୍ସ, ଆପଣ +3 ପାସ୍ ହୋଇଥିବେ, ତା ସହିତ ଆପଣ BEd complete କରିଥିବେ। BA BEd ଆପଣଙ୍କର ହେଇଥିବା ଦରକାର। +3 ପାସ୍ ଏବଂ BA BEd ଆପଣ ସେଇଟା ନିହାତି ହେଇଥିବା ଦରକାର। ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣ ଦେଖନ୍ତୁ, 50% ଉପରକୁ ମାର୍କ ଥିବା ଦରକାର। TGT science ପାଇଁ ମଧ୍ୟ ସେଇ ରହିଛି, ଆପଣ ଯେଉଁ +3 ସାଇନ୍ସ ପାସ୍ କରିଥିବା ଦରକାର ଏବଂ BEd ମଧ୍ୟ ପାସ୍ କରିଥିବା ଦରକାର। ଆପଣଙ୍କର ଦେଖନ୍ତୁ, ସବୁକିଛି ଯାହା ଯାହା ଡିଟେଲ୍ସ ଆପଣଙ୍କର ଏଇ PDFରେ ସବୁ ରହିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସମୁଦାୟଙ୍କର ଯେଉଁ 50% ମାର୍କ ହେଇଥିବା ଦରକାର। SC ST ବାଲା ପାଇଁ 45% ରହୁଛି।
ଦେଖନ୍ତୁ, PET teacher ପାଇଁ ରହୁଛି +2 କିମ୍ବା MEd ସେ କରିଥିବା ଦରକାର, କିମ୍ବା ଯେଉଁ ଆପଣଙ୍କର ଶାରୀରିକ ଶିକ୍ଷା ବିଭାଗରେ ଯେମିତି ଆପଣ BEd କରୁଛନ୍ତି, ସେଇଭଳିଆ ଗୋଟେ କୋର୍ସ କରିଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଓଡ଼ିଶା ବାହାରେ ବୋର୍ଡ଼, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ଓଡ଼ିଶା ବାହାରେ ବୋର୍ଡ଼, ୟୁନିଭର୍ସିଟି, ଅନୁଷ୍ଠାନ, ଏକାଡେମୀ ଟ୍ରେନିଂ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ନିମ୍ନଲିଖିତ ଦଲିଲ, ଏଇ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଇଁ ପଡ଼ିବ। ଓଡ଼ିଶା ରାଜ୍ୟର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମାନତା ପ୍ରମାଣ, ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ସହିତ ସେମାନଙ୍କ ଅନୁଷ୍ଠାନ ଅନୁବନ୍ଧ, ଏହାର ତାଲିମ ପାଠ୍ୟକ୍ରମରେ NCTE ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର ଏବଂ ଆପଣଙ୍କର ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁ OSSSTET କହୁଛନ୍ତି, ସେଠି ମଧ୍ୟ ପାସ୍ କରିଥିବା ସାର୍ଟିଫିକେଟ୍ ଗୋଟେ ଦରକାର। ବୟସ ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା 21 ବର୍ଷରୁ 38 ବର୍ଷ ହେଇଥିବ। SEBC, SC, ST ଏବଂ ସମସ୍ତ ମହିଳାମାନଙ୍କ ପାଇଁ 5 ବର୍ଷ କୋହଳ କରାଯିବ, ମାନେ ଆପଣଙ୍କର 38 5 42 ବର୍ଷ ହେଇଯିବ ଏବଂ 10 ବର୍ଷ ମଧ୍ୟ ରହିଛି ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଦୁଇଟି ବିଭାଗରେ ପରୀକ୍ଷା ହେବ, ଦୁଇଟି ପର୍ଯ୍ୟାୟରେ। ଗୋଟେ ହେଉଛି ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ପ୍ରାରମ୍ଭିକ ପରୀକ୍ଷା, ଯେଉଁଟା କହୁଛନ୍ତି ପ୍ରିଲିମିନାରୀ ଏକ୍ଜାମ୍, ପେପର୍ 1ରେ 100 ମାର୍କ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଟା ଆପଣ କହୁଛନ୍ତି ମେନ୍ ଏକ୍ଜାମ୍, ସେଇଟା ଆପଣ ପେପର୍ 1ରେ ସେ 150 ମାର୍କରେ ରହିବ। ତୃତୀୟ ପର୍ଯ୍ୟାୟରେ ରହିବ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଆପଣ ଯେତେବେଳେ ରିଟିନ୍ ପ୍ରିଲିମ୍ ମେନ୍ କ୍ଲିୟର୍ କରିସାରିବେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ଆପଣଙ୍କର। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହିଛି 0.25, ଯେଉଁଟାକି ଆପଣଙ୍କର ଚାରୋଟି ଭୁଲ କଲେ 1 ମାର୍କ ଆପଣଙ୍କ ନମ୍ବର ରଖିଥିବା ମୋଟ ନମ୍ବରରୁ ମାଇନସ୍ ହେଇଯିବ। ନେଗେଟିଭ୍ ମାର୍କ ରହିଛି, ତେଣୁ ଆପଣ ଉତ୍ତର ଦେଲାବେଳେ ସଠିକ୍ ଭାବରେ ଉତ୍ତର ଦେବେ, କନଫର୍ମ କରି ଉତ୍ତର ଦେବେ। ଦେଖନ୍ତୁ, ତା'ର ସିଲାବସ୍ ଗୁଡ଼ିକ ମଧ୍ୟ ରହିଛି। ଯେଉଁ ଶିକ୍ଷକମାନେ ପ୍ରାଥମିକ ଲିଖିତ ପରୀକ୍ଷା, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍, ସମ୍ପୂର୍ଣ୍ଣ ସିଲାବସ୍ଟି ଦେଖନ୍ତୁ। ଆପଣ PDFଟି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ କେଉଁ ବିଭାଗରେ କେତେ ପ୍ରଶ୍ନ ପଡ଼ିବ, କେଉଁ ବିଭାଗରୁ କେତୋଟି, ହିଷ୍ଟ୍ରିରୁ କେତେ ଆସିବ, ଜୋଗ୍ରାଫିରୁ କେତେ ଆସିବ, ସାଇନ୍ସରୁ କେତେ ଆସିବ, ମ୍ୟାଥରୁ କେତେ ଆସିବ, ହିନ୍ଦୀରୁ କେତେ ଆସିବ, ଆପଣ ଦେଖିପାରିବେ। ତେଣୁ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଗୁଡ଼ିକ ଡାଟା ଗୁଡ଼ିକ ଆପଣଙ୍କୁ ଆପ୍ଲାଏ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ୱେବସାଇଟ୍ରେ ଉପଲବ୍ଧ ହେବ। ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଠି ଆପଣଙ୍କୁ ମିଳିବ। ପୋଷ୍ଟାଲ୍ ମାଧ୍ୟମରେ କୌଣସି ଆସିବ ନାହିଁ। ଆପଣ ଟିକେ ଭିଜିଟ୍ କରୁଥିବେ ଅଫିସିଆଲ୍ ୱେବକୁ, ଆପଣଙ୍କର ୟୁଜର୍ ID, password ଦେଇ ଆପଣ ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। କରିସାରିଲା ପରେ ଆପଣ ରିଟନ୍ ଏକ୍ଜାମ୍ ପରେ ଆପଣ କରିବେ। ଇଏ ଥିଲା ଆପଣଙ୍କର। ଦେଖନ୍ତୁ, ଆଉ ଅଧିକ କିଛି ଏଥିରେ ନାହିଁ। ଅଫିସିଆଲ୍ ୱେବସାଇଟ୍ରେ ଯାହା ଥିଲା, ଆପଣ ମନେ ରଖନ୍ତୁ, 11 ତାରିଖ, ଆସନ୍ତା ଡିସେମ୍ବର 11 ତାରିଖରୁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଏବଂ ଜାନୁଆରୀ 9 ତାରିଖ। ତା ମଧ୍ୟରେ ଯେତେ ସହଳ ବା ଯେତେ ଶୀଘ୍ର ଆପଣ କରିଦେବେ, ନହେଲେ ୱେବସାଇଟ୍ ଜାମ୍ ହେଇଯିବ। କଞ୍ଜେଷ୍ଟେଡ଼ ହେଇଗଲେ ଆପଣଙ୍କୁ ଟିକେ ସାଇଟ୍ ଖୋଲି ନପାରେ, ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି PDFରେ ଅଛି। ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିଦେବେ ବା ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ। ଫଟୋର ସାଇଜ୍ କ'ଣ ରହିବ, ସିଗ୍ନେଚର ସାଇଜ୍ କ'ଣ ରହିବ, ଡକୁମେଣ୍ଟ କ'ଣ ଦରକାର ହେବ, ସବୁକିଛି ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସଟି ଏ PDFରେ ଆପଣ ପାଇପାରିବେ। ତେଣୁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଯଥାଶୀଘ୍ର ଶେଷ ଡେଟ୍, ଶେଷ ତାରିଖ ପୂର୍ବରୁ ରେଜିଷ୍ଟ୍ରେସନଟି କରିନେବେ। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା।